ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଯେହେତୁ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତେଣୁକରି ତାଙ୍କର ସଦସ୍ୟତା ପଦ ରହିବ ନା ସେ ଅଯୋଗ୍ୟ ଘୋଷିତ ହେବେ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। କିନ୍ତୁ ଏହାରି ଭିତରେ ଟିକେ ଇତିହାସ ଉପରେ ନଜର ପକାଇବା ଯେ କେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଦସ୍ୟତା ହରାଇଛନ୍ତି। 2000 ମସିହାରେ ଏଆଇଏଡିଏମ୍କେ ବିଧାୟିକା ଜୟଲଳିତାଙ୍କର ସଦସ୍ୟତା ରଦ୍ଦ ହୋଇଥିଲା, ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସରକାରୀ ଟଙ୍କା ହେରଫେର ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ପରେ ଅଯୋଗ୍ୟ ଘୋଷିତ ହୋଇଥିଲେ ଜୟଲଳିତା। ତେବେ ସେତେବେଳେ ମଧ୍ୟ ତାଙ୍କର ସଦସ୍ୟତା ରଦ୍ଦ ହୋଇଥିଲା। ସେହିପରି 2001ରେ ସିପିଆଇ ବିଧାୟକ ଏ ରାଜାଙ୍କର ସଦସ୍ୟତା ମଧ୍ୟ ରଦ୍ଦ ହୋଇଥିଲା, ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ନିର୍ବାଚନରେ ହେରଫେର କରିବା ନେଇ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଏହାପରେ ତାଙ୍କର ସଦସ୍ୟତା ପଦ ରଦ୍ଦ ହୋଇଥିଲା ଏବଂ ସେ ମଧ୍ୟ ଅଯୋଗ୍ୟ ଘୋଷିତ ହୋଇଥିଲେ। ତେଣୁ 2013ରେ ଆରଜେଡି ବିଧାୟକ ଲାଲୁ ପ୍ରସାଦ ଯାଦବଙ୍କର ସଦସ୍ୟତା ମଧ୍ୟ ରଦ୍ଦ ହୋଇଥିଲା ଏବଂ ଆପଣ ଜାଣନ୍ତି ଯେ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଲାଲୁ ଯାଦବ ଏବଂ ଏହାପରେ ସିଏ ମଧ୍ୟ ଅଯୋଗ୍ୟ ଘୋଷିତ ହୋଇଥିଲେ, ତାଙ୍କ ସଦସ୍ୟତା ମଧ୍ୟ ରଦ୍ଦ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ କ'ଣ ହେବ? ସିଏ ଅଯୋଗ୍ୟ ଘୋଷିତ ହେବେ କି? ଆଗାମୀ 2024 ନିର୍ବାଚନରେ ସେ ପ୍ରାର୍ଥୀ ହୋଇପାରିବେ କି ନାହିଁ? ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସେପଟେ କଂଗ୍ରେସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି। ଏହି ବୈଠକରେ କ'ଣ ସବୁ କାର୍ଯ୍ୟପନ୍ଥା ପାଇଁ କ'ଣ ଆଗାମୀ କାର୍ଯ୍ୟପନ୍ଥା ହେବ, ସେ ସମ୍ପର୍କରେ ମଧ୍ୟ ସ୍ଥିର କରାଯାଇପାରେ। କ'ଣ ପଦକ୍ଷେପ ନେବ ଦଳ, ତା ଉପରେ ସମସ୍ତଙ୍କର ନଜର ଅଟକିଛି। ବିଶେଷ କରି ଯେଉଁଭଳି ପ୍ରକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରନେମକୁ ଦେଇଥିବା ବିବାଦୀୟ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। 2 ବର୍ଷ ଜେଲ୍ ଦଣ୍ଡାଦେଶ ତାଙ୍କୁ ଶୁଣାଯାଇଥିଲା, ତାପରେ ତାଙ୍କୁ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି। ଦଣ୍ଡାଦେଶକୁ 30 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଆଉ କୋର୍ଟଙ୍କର ଏହି ରାୟ ପରେ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଜଣେ ସଦସ୍ୟ ଜେଲ୍ ଦଣ୍ଡ ଯେତେବେଳେ ସେ ଦଣ୍ଡିତ ହୋଇଛନ୍ତି, ତେବେ ବର୍ତ୍ତମାନ ସମୟରେ ତାଙ୍କର କ'ଣ ରହିବ, ସେ ଅଯୋଗ୍ୟ ଘୋଷିତ ହେବେ କି, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ତେବେ ଏହାର ଭିତରେ ବର୍ତ୍ତମାନ ସମୟରେ କ'ଣ ହେବ କଂଗ୍ରେସର କାର୍ଯ୍ୟପନ୍ଥା, ତାକୁ ନେଇ ମଧ୍ୟ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଦଳ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି, ଆଗାମୀ ସମୟରେ କ'ଣ ସବୁ କାର୍ଯ୍ୟପନ୍ଥା ରହିବ, ସେ ସମ୍ପର୍କରେ ଏହି ବୈଠକରେ ମଧ୍ୟ ଆଲୋଚନା ହୋଇପାରେ। ବିଶେଷ କରି ସବୁ ରାଜ୍ୟରେ ଦଳ ପକ୍ଷରୁ ପ୍ରୋଟେଷ୍ଟ କରାଯିବ କି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ତେବେ ଏହାର ଭିତରେ ଆଇନ କ'ଣ କହୁଛି, ସେ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ଉପରେ ଆପଣ ନଜର ପକାଉଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ରାହୁଲ ଗାନ୍ଧୀ ଅଯୋଗ୍ୟ ଘୋଷିତ ହେବେ ନା ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜନୀତି ବିଜ୍ଞାନୀ ଶ୍ରୀଯୁକ୍ତ ବିଜୟ ବହିଦାର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବହିଦାର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ବର୍ତ୍ତମାନ ସମୟରେ ରଦ୍ଦ ହେବ କି ନାହିଁ?
ମୁଁ ଏ ସମସ୍ୟାକୁ ଆଇନଗତ ଦୃଷ୍ଟିରୁ ବିଚାର କରୁନାହିଁ ବର୍ତ୍ତମାନ। କିନ୍ତୁ ଜଣେ ଗଣତନ୍ତ୍ରର ସମୀକ୍ଷକ ଭାବରେ ବିଚାର କରିବାକୁ ଉଦ୍ୟମ କରୁଛି ଯେ ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ଅଯୋଗ୍ୟ ଘୋଷଣା କରିବା ଟା ଗଣତନ୍ତ୍ରର ଯୋଉ ପରମ୍ପରା ଦୃଷ୍ଟିରୁ, ଗଣତନ୍ତ୍ରର ବାସ୍ତବ ରୂପାୟନ ଦୃଷ୍ଟିରୁ ଆଦୌ ଠିକ ହବ ନାହିଁ। ସମ୍ବିଧାନରେ ଆମର ଯୋଉ ବ୍ୟବସ୍ଥା ରହିଛି, ଆମର ଧରି ନିଅନ୍ତୁ ବାକ୍ ସ୍ୱାଧୀନତା ରହିଛି ଏବଂ ବାକ୍ ସ୍ୱାଧୀନତା ଉପରେ କେତେ ଗୋଟାଏ ଅଙ୍କୁଶ ଲଗାଯାଇଛି, ଯୋଉଟା ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା ସେତେବେଳେ କରାଯାଇଥିଲା। କିନ୍ତୁ ସମ୍ବିଧାନ ତିଆରି ହେବାର ଏତେ ବର୍ଷ ପରେ ଆଉ ଭାରତର ଗଣତନ୍ତ୍ରର ଏତେ ପ୍ରଗତି ପରେ ମୋ ଦୃଷ୍ଟିରୁ ମୁଁ କହିବାକୁ ଚାହିଁବି ଯେ ବାକ୍ ସ୍ୱାଧୀନତା ଉପରେ ଯେତେ ପ୍ରକାର କଟକଣା ଲଗାଯାଇଛି ତାକୁ ମଧ୍ୟ ହଟେଇବା ଦରକାର, ସେଥିରୁ ଅନେକ କଟକଣା ହଟେଇବା ଦରକାର ଏବଂ ବାକ୍ ସ୍ୱାଧୀନତାକୁ ଆହୁରି ପ୍ରସାରିତ କରିବା ଆବଶ୍ୟକ। ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀ ଯାହା କହିଛନ୍ତି ଆଉ ଯୋଉ ଉପରେ ତାଙ୍କ ଉପରେ କୋର୍ଟ ନିଷ୍ପତ୍ତି ନେଇଛି, ତା ପରବର୍ତ୍ତୀ ସମୟରେ ତାଙ୍କର ସଦସ୍ୟତା ହରାଇବାଟା ମତେ ଆଦୌ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବୋଲି ବୋଧ ହଉନାହିଁ।
କିନ୍ତୁ ସାର୍, ନିୟମ କଣ କହୁଛି, ଲ ସାର୍ କଣ ରହିଛି? ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି, ତାଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଯାଇ ସାରିଛି। ବର୍ତ୍ତମାନ ସମୟରେ ସାର୍ ନିୟମ କଣ କହୁଛି, ଲ ରେ ସାର୍ କଣ ଅଛି?
ବର୍ତ୍ତମାନ ତ ସେ ଏପିଲ କରିପାରିବେ, ତାଠୁ ଉଚ୍ଚତର ନ୍ୟାୟାଳୟକୁ ସେ ଯାଇପାରିବେ।
ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର, ଉଚ୍ଚତର ନ୍ୟାୟାଳୟ ମାନେ କଣ କହୁଛନ୍ତି। ତରବରିଆ ଭାବରେ ଜଣଙ୍କର ସଦସ୍ୟତାକୁ ସମାପ୍ତ କରିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଇଏ କଂଗ୍ରେସ ପାଇଁ ଗୋଟେ ବଡ଼ ଅଡୁଆ ବଢିଲା କି? ବିଶେଷ କରିକି ଆମେ ଯେତେବେଳେ ଆଗକୁ 2024 ନିର୍ବାଚନ ଆସୁଛି, ସେତେବେଳେ ହୁଏତ ଦଳ ପାଇଁ ଗୋଟେ ବଡ଼ ଝଟକା ହୋଇପାରେ ଯେ ରାହୁଲ ଗାନ୍ଧୀ ପ୍ରାର୍ଥୀ ହୋଇପାରିବେ କି ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସାର୍ ଚର୍ଚ୍ଚା କରାଯାଉଛି।
ନିଶ୍ଚୟ ଏଇଟା ବଡ ଝଟକା, ସେଇଥିରେ କହିବାର କିଛି ନାହିଁ। କିନ୍ତୁ ଏଇ ଝଟକାରୁ କୋଉ ରଣକୌଶଳ ନେଇକରି କଂଗ୍ରେସ ଦଳ ବାହାରୁଛି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଯେ ଝଟକାକୁ ସେ ଗୋଟେ ରାଜନୈତିକ ସୁଯୋଗରେ ପରିଣତ କରିପାରୁଛି ନା ଏ ଝଟକା ପରେ ସେ ଆହୁରି ଦୁର୍ବଳ ହେଇଯାଉଛି, ତାହା ଭବିଷ୍ୟତ କହିବ ଏବଂ କଂଗ୍ରେସର ରଣନୀତି କହିବ।
ଆଚ୍ଛା, କିନ୍ତୁ ସାର୍, ପ୍ରାର୍ଥୀ ହୋଇପାରିବେ ରାହୁଲ ଗାନ୍ଧୀ 2024 ନିର୍ବାଚନରେ?
ସେଇଟା ନିର୍ଭର କରୁଛି, 2024 ନିର୍ବାଚନ ତ ବହୁତ ଦିନ ଅଛି। ତା ପରବର୍ତ୍ତୀ ୟା ପରବର୍ତ୍ତୀ ସମୟରେ ଯୋଉ ଆଇନଗତ ପ୍ରକ୍ରିୟା ଚାଲିବ ଏବଂ ହାଇକୋର୍ଟକୁ ଯିବ, ସୁପ୍ରିମକୋର୍ଟକୁ ଯିବ, ଯାହାକୁ ଯୋଉଠି ପର୍ଯ୍ୟନ୍ତ ବି ଯାଉ, ତାପରେ ହିଁ ତା ଉପରେ କୁହାଯାଇପାରେ।
ଆଚ୍ଛା, ସେପଟେ ସାର୍, କଂଗ୍ରେସ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି। କଣ ସାର୍ ନିଷ୍ପତ୍ତି ହୋଇପାରେ? ଆଗାମୀ କାର୍ଯ୍ୟପନ୍ଥା କଣ ରହିବ ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସ ତ ନିଶ୍ଚୟ ବିରୋଧ କରିବ, ଯେହେତୁ ତାର ମୁଖ୍ୟ ନେତା ୟା ଦ୍ୱାରା ପ୍ରଭାବିତ ହଉଛନ୍ତି ଏବଂ ଅନ୍ୟ ବିରୋଧୀ ଦଳ ମାନଙ୍କର ସମର୍ଥନ ପାଇବା ପାଇଁ ଉଦ୍ୟମ କରିବ। ସେ ସମର୍ଥନ କେତେ ମିଳୁଛି ତାକୁ ବି ଦେଖିବାର ଅଛି। ଭାରତର ରାଜନୀତି ବର୍ତ୍ତମାନ ଗୋଟେ ଅତ୍ୟନ୍ତ ଜଟିଳ ଅବସ୍ଥାରେ ରହିଛି, ଯୋଉଠି ବିରୋଧୀ ଦଳ ମଧ୍ୟ ମାନଙ୍କ ମଧ୍ୟରେ ସହମତି ନାହିଁ, କିଏ ନେତୃତ୍ୱ ନେବ, କଂଗ୍ରେସ ସେଥିରେ ରହିବ କି ନାହିଁ। ତେଣୁ କଂଗ୍ରେସର ରଣକୌଶଳ ଏବଂ ବିରୋଧୀ ଦଳ ମାନଙ୍କର ଯୋଉ ଉତ୍ତର ହବ ତାକୁ ତା ଉପରେ ନିର୍ଭର କରିବ।
ଓକେ ସାର୍, କିନ୍ତୁ ରାହୁଲ ଗାନ୍ଧୀଙ୍କ ସାମ୍ନାରେ କଣ ସବୁ ବିକଳ୍ପ ରହୁଛି? ଯଦି ତାଙ୍କ ସଦସ୍ୟତା ରଦ୍ଦ ହେଉଛି, ତାଙ୍କ ପାଖରେ କଣ ବିକଳ୍ପ ରହିବ ସାର୍?
ଯଦି ସଦସ୍ୟତା ରଦ୍ଦ ହଉଛି, ସେ ନିଶ୍ଚୟ ଲୋକଙ୍କ ପାଖକୁ ଯିବେ ଆଉ ଆହୁରି ପ୍ରଚାର କରିବେ, ରାଜନୈତିକ ଢଙ୍ଗରେ ଲଢେଇ କରିବେ।
ହଁ, କିନ୍ତୁ ଆକୁ ଏଇ ରାୟକୁ ଚ୍ୟାଲେଞ୍ଜ କରାଯାଇ ପାରିବ ସାର୍?
ଯଦି ଜେଲ ଯାଆନ୍ତି ତ ରାହୁଲ ଗାନ୍ଧୀ ନିଜେ ସେୟା କରିପାରିବେ ନାହିଁ। ତାଙ୍କ ଦଳ ସେୟା କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ରାଜନୀତି ବିଜ୍ଞାନୀ ଶ୍ରୀଯୁକ୍ତ ବିଜୟ ବହିଦାର। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଏହାର ଭିତରେ କଂଗ୍ରେସର ମିଟିଂକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି କଂଗ୍ରେସ ବୈଠକରେ ଏବଂ ଆଗାମୀ ସମୟରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ହେଉଛି କି ନାହିଁ, ସେ ଅଯୋଗ୍ୟ ଘୋଷିତ ହେଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକି ରହିଛି। ତେବେ ଏହାର ଭିତରେ ଆଇନ କ'ଣ କହୁଛି ତା ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ କେଉଁଭଳି ପ୍ରକାରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ହେବ କି ନାହିଁ, ସେ ଅଯୋଗ୍ୟ ଘୋଷିତ ହେବେ କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜିର କଂଗ୍ରେସର ବୈଠକ, କାରଣ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି କଂଗ୍ରେସ। କିନ୍ତୁ ଏହାର ଭିତରେ ଆଇନ କ'ଣ କହୁଛି ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା ଯେ ଜନପ୍ରତିନିଧି ଆଇନ 1951 ଅନୁସାରେ ଜଣେ ବିଧାୟକ ବା ସାଂସଦ ସଦସ୍ୟ ପଦ ହରାଇବେ, ଇଏ ରହିଛି ଆଇନ ବ୍ୟବସ୍ଥା। 2 ବର୍ଷ ବା ତାଠାରୁ ଅଧିକ ସମୟ ପାଇଁ ଦୋଷୀ ସାବ୍ୟସ୍ତ ହେଲେ ସଦସ୍ୟତା ହରାଇବେ। ରାହୁଲ ଗାନ୍ଧୀ 2 ବର୍ଷ ପାଇଁ ତାଙ୍କୁ ଜେଲ ଦଣ୍ଡ ହୋଇଛି। ତେଣୁକରି ଜଣେ ସଦସ୍ୟ ଜେଲ ଦଣ୍ଡରେ ଦଣ୍ଡିତ ହେଲେ ଦଣ୍ଡ ବିଧାନ ତାରିଖ ପରଠୁ ସଦସ୍ୟତା ରଦ୍ଦ ହେବ। ତେଣୁକରି ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଏପରିକି ସମ୍ପୃକ୍ତ ବ୍ୟକ୍ତି ଜେଲରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ ତାଙ୍କ ଅଯୋଗ୍ୟତା ବଳବତ୍ତର ରହିବ। ତେଣୁକରି ଆଗାମୀ 2024 ନିର୍ବାଚନରେ ରାହୁଲ ଗାନ୍ଧୀ ପ୍ରାର୍ଥୀ ହୋଇପାରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି। ଦୋଷୀ ସାବ୍ୟସ୍ତ ହୋଇଥିବା ସାଂସଦ 3 ମାସ ମଧ୍ୟରେ ତଳ କୋର୍ଟ ରାୟକୁ ଚ୍ୟାଲେଞ୍ଜ କରିପାରିବେ ଏବଂ ଉଚ୍ଚ ଅଦାଲତରେ ତଳ କୋର୍ଟ ରାୟ ବିରୋଧରେ ଆବେଦନ କରିପାରିବେ। ଇଏ ବିକଳ୍ପ ହୁଏତ ରାହୁଲ ଗାନ୍ଧୀଙ୍କ ପାଖରେ ରହୁଛି। ସେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ କୋର୍ଟଙ୍କ ରାୟକୁ। ଯଦି ଉପର କୋର୍ଟରେ ରାୟ ବଳବତ୍ତର ରୁହେ, ତେବେ ସଦସ୍ୟତା ହରାଇବା ନିଶ୍ଚିତ। ତେଣୁ ବର୍ତ୍ତମାନ ସମୟରେ କ'ଣ ହେବ ରାହୁଲ ଗାନ୍ଧୀଙ୍କର ଭାଗ୍ୟ? ସେ ଅଯୋଗ୍ୟ ଘୋଷିତ ହେବେ କି, ସଦସ୍ୟତା ରଦ୍ଦ ହେବ କି, ଏହାରି ଉପରେ ସମସ୍ତଙ୍କର ନଜର ଅଟକିଛି। ଏବଂ ବର୍ତ୍ତମାନ ସମୟରେ କେଉଁମାନେ ସଦସ୍ୟତା ହରାଇ ସାରିଛନ୍ତି? 2000 ମସିହାରେ ଏଆଇଏଡିଏମ୍କେ ବିଧାୟିକା ଜୟଲଳିତାଙ୍କର ସଦସ୍ୟତା ରଦ୍ଦ ହୋଇଥିଲା, ଯେତେବେଳେ ସରକାରୀ ଟଙ୍କା ହେରଫେର ଦୁର୍ନୀତି ମାମଲା ସାମ୍ନାକୁ ଆସିଥିଲା ଏବଂ ଏଥିରେ ଜୟଲଳିତା ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହାପରେ ମଧ୍ୟ ସେ ଅଯୋଗ୍ୟ ଘୋଷିତ ହୋଇଥିଲେ। ସେହିପରି 2001 ମସିହାରେ ସିପିଆଇ ବିଧାୟକ ଏ ରାଜାଙ୍କର ସଦସ୍ୟତା ମଧ୍ୟ ରଦ୍ଦ ହୋଇଥିଲା, ଯେତେବେଳେ ସେ ନିର୍ବାଚନରେ ହେରଫେର କରିବା ନେଇ ଦୋଷୀ ସାବ୍ୟସ୍ତ ପରେ ସେ ମଧ୍ୟ ଅଯୋଗ୍ୟ ଘୋଷିତ ହୋଇଥିଲେ। ସେହିପରି ଲାଲୁ ପ୍ରସାଦ ଯାଦବ ମଧ୍ୟ 2013ରେ ତାଙ୍କର ସଦସ୍ୟତା ରଦ୍ଦ ହୋଇଥିଲା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ ଲାଲୁ ଯାଦବ ଏବଂ ତାଙ୍କର ମଧ୍ୟ ସଦସ୍ୟତା ରଦ୍ଦ ହୋଇଥିଲା। ତେଣୁକରି ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ଭାଗ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା ହେଉଛି।